ବନ୍ଧୁଗଣ, ଲେମ୍ବୁ ଲଙ୍କା ଟାଙ୍ଗିବାର ପରମ୍ପରା ଏବେ ନୁହେଁ, ବରଂ ପ୍ରାଚୀନ ସମୟରୁ କରିଆସୁଛନ୍ତି। ଲେମ୍ବୁ ଲଙ୍କା ଲୋକମାନେ ନିଜର ଦୋକାନ ଆଗରେ ଟାଙ୍ଗିଥାନ୍ତି କିମ୍ବା ଘର ସାମ୍ନାରେ କ'ଣ ପାଇଁ ଟାଙ୍ଗିଥାନ୍ତି, ଅଧିକାଂଶ ଲୋକଙ୍କୁ ଏହା ବିଷୟରେ ଜଣାନଥାଏ। ଅଧିକାଂଶ ଲୋକ ଏହା ଭାବିଥାନ୍ତି କି ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ନଜର ଦୋଷ ଲାଗିନଥାଏ। ଏହି କଥା ବିଲକୁଲ କିଛି ମାତ୍ରାରେ ଠିକ୍ ଅଟେ, କିନ୍ତୁ ପୂର୍ଣ୍ଣ ସତ୍ୟ ନୁହେଁ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଆମେ ଆମର ଘରର ବାହାରେ ଲେମ୍ବୁ ଲଙ୍କା କ'ଣ ପାଇଁ ଟାଙ୍ଗିବା ଦରକାର ଏବଂ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ନଜର ଦୋଷରୁ ତ ଏହା ଆପଣଙ୍କୁ ବଞ୍ଚାଇବ, କିନ୍ତୁ ଏହାଠୁ ବି ଅଧିକ କିଛି ମହତ୍ତ୍ୱପୂର୍ଣ୍ଣ ରହସ୍ୟ ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ବଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଥରେ ମାତ୍ର ଶେଷ ଯାଏଁ ନିହାତି ଦେଖନ୍ତୁ। ଆଜିର ଏହି ଭିଡ଼ିଓକୁ ଦେଖିବା ପରେ ଆପଣଙ୍କୁ ଘର ବାହାରେ ଲେମ୍ବୁ ଲଙ୍କା ନିଶ୍ଚୟ ଟଙ୍ଗାଇବା ଉଚିତ ଏବଂ କେଉଁ ପ୍ରକାରର ଲେମ୍ବୁ ଲଙ୍କା ଟାଙ୍ଗିବା ଦରକାର, କାହିଁକି ନା ଲେମ୍ବୁ ଲଙ୍କା ଟାଙ୍ଗିବାର ବି ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ, ଗୋଟେ ଖାସ୍ ଦିନ ହୋଇଥାଏ ଏବଂ ଗୋଟେ ପ୍ରକ୍ରିୟା ରହିଥାଏ। ଯଦି ଆପଣ ଏହିସବୁ ତଥ୍ୟ ଜାଣିଦେବେ ତ ଆଜୀବନ ଆପଣଙ୍କର ଘରୁ ଦରିଦ୍ରତା ଦୂରେଇ ଯାଇଥାଏ। ତ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଯଦି ଆପଣ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଘର ବାହାରେ ଲେମ୍ବୁ ଲଙ୍କା କ'ଣ ପାଇଁ ରଖାଯାଇଥାଏ ଏବଂ ଏହାକୁ ଟାଙ୍ଗିବାର ଫାଇଦା ମଧ୍ୟ ଜାଣନ୍ତୁ। ତ ବନ୍ଧୁଗଣ, ଯେବେ ଲକ୍ଷ୍ମୀ ଏବଂ ମାତା କୁଲକ୍ଷ୍ମୀ, ମାତା କ'ଣ ପାଇଁ କହିଲି, କାହିଁକି ନା କୁଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଟନ୍ତି। ତ ଯେବେ ଲକ୍ଷ୍ମୀ ଏବଂ ମାତା କୁଲକ୍ଷ୍ମୀ ଏହି ଦୁଇ ଜଣ ମିଶିକି ଗୋଟେ ସମୟରେ, ଯେମିତିକି ଶୟନ କାଳର ସମୟରେ ପ୍ରତ୍ୟେକ ମନୁଷ୍ୟର ଦ୍ୱାରକୁ ଆସିଥାନ୍ତି। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଏମାନଙ୍କର ଆସିବାର କୌଣସି ଫିକ୍ସ ସମୟ ନଥାଏ। ଯେବେ ଏମାନଙ୍କର ମନ ପଡ଼େ, ସେତେବେଳେ କୁଲକ୍ଷ୍ମୀ ଏବଂ ଲକ୍ଷ୍ମୀ ଏହି ଦୁଇ ଜଣ ଏକା ସାଙ୍ଗରେ ପ୍ରତ୍ୟେକ ମନୁଷ୍ୟର ଦ୍ୱାରକୁ ଆସିଥାନ୍ତି ଏବଂ ଯାହାର ଦ୍ୱାରରେ ଲେମ୍ବୁ ଏବଂ ଲଙ୍କା ଟଙ୍ଗା ହୋଇଥାଏ, ତାହାକୁ କୁଲକ୍ଷ୍ମୀ ଖାଇଥାନ୍ତି। ଆଜ୍ଞା ହଁ, କୁଲକ୍ଷ୍ମୀ ଏହାକୁ ଖାଇଥାନ୍ତି। କୁଲକ୍ଷ୍ମୀଙ୍କର ଲେମ୍ବୁ ଏବଂ ଲଙ୍କା ପ୍ରିୟ ଆହାର ହୋଇଥାଏ। କୁଲକ୍ଷ୍ମୀ ଲେମ୍ବୁ ଏବଂ ଲଙ୍କାକୁ ଖାଇକରି ସେହି ଘରର ଦ୍ୱାରରୁ ଫେରି ଯାଇଥାନ୍ତି, କାହିଁକି ନା ଲେମ୍ବୁ ଲଙ୍କା କୁଲକ୍ଷ୍ମୀଙ୍କର ପ୍ରିୟ ଆହାର ଅଟେ। ସେଥିପାଇଁ କୁଲକ୍ଷ୍ମୀଙ୍କୁ ଘରେ ପ୍ରବେଶ ନ କରାଇବା ପାଇଁ ଲେମ୍ବୁ ଲଙ୍କା ଘରର ଦ୍ୱାରରେ ଟାଙ୍ଗିବାକୁ ଜବରଦସ୍ତ କ୍ରିୟା ମାନାଯାଇଥାଏ ଏବଂ ଯେଉଁ ଘରେ ମିଠା ବସ୍ତୁ ବନାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଦେବୀ ଦେବତାମାନେ ଏକ ପ୍ରକାରର ସଂସାରରେ ପରମାତ୍ମା ସମସ୍ତଙ୍କ ଉପରେ ବନ୍ଧନ ବନେଇ ରଖିଛନ୍ତି। ସମସ୍ତଙ୍କର ଉପରେ ଏକ ପ୍ରକାରର ଆମେ କହିପାରିବା ମର୍ଯ୍ୟାଦା ସ୍ଥାପିତ ହୋଇଛି। ଲକ୍ଷ୍ମଣ ରେଖା ବାସ୍ତବରେ କ'ଣ ଥିଲା? ମାତା ସୀତା ରେଖାକୁ ପାର କଲେ, ଅର୍ଥାତ୍ ମର୍ଯ୍ୟାଦାକୁ ପାର କଲେ। ତ ବନ୍ଧୁଗଣ, ଏହି ସଂସାରରେ ପ୍ରତ୍ୟେକ ଜିନିଷର ଏକ ମର୍ଯ୍ୟାଦା ରହିଥାଏ। ତ ଯିଏ କୁଲକ୍ଷ୍ମୀ ଅଟନ୍ତି, ସେ ସେହି ଘରେ ପ୍ରବେଶ କରିଯାଆନ୍ତି ଯେଉଁ ଘରେ ଲେମ୍ବୁ ଲଙ୍କା ଟଙ୍ଗା ହୋଇନଥାଏ। ଏଥିପାଇଁ ଆଜି ବି କହିଥାନ୍ତି, ଘରେ ଏକା ସହିତ ଲେମ୍ବୁ ଏବଂ ଲଙ୍କାକୁ ଏକାଠି ନ ରଖିବା ଦରକାର। ଯେମିତିକି ଆପଣ ଆପଣଙ୍କର ଫ୍ରିଜରେ ଲେମ୍ବୁ ଏବଂ ଲଙ୍କାକୁ ଏକା ସାଙ୍ଗରେ ଗୋଟିଏ ଥାକରେ ରଖିପାରିବେ ନାହିଁ, ମାନେ ପାଖାପାଖି ରଖିପାରିବେ ନାହିଁ। ଯଦି ଆପଣ ଦୁଇଟିକୁ ଏକା ସାଥିରେ ରଖୁଛନ୍ତି ତ ଆପଣଙ୍କର ଘରେ ଦରିଦ୍ରତା ଆସିଯାଇଥାଏ। ଦରିଦ୍ରତାର ପୁତ୍ର ଅଟନ୍ତି ଦୁଃଖ ଏବଂ ପୀଡ଼ା। ତ ଆପଣମାନେ ନିଶ୍ଚୟ ଦେଖିଥିବେ, ଯେଉଁ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି, ଏମିତି ବ୍ୟକ୍ତି ଦୁଃଖ ଏବଂ ପୀଡ଼ାକୁ ବି ଭୋଗିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିସ୍ତାରରେ ବତେଇବି କି ଆମେ ଆମର ଘରର ବାହାରେ ଲେମ୍ବୁ ଲଙ୍କା କ'ଣ ପାଇଁ ଟାଙ୍ଗିବା ଦରକାର, ଏହାକୁ ଟାଙ୍ଗିବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ପ୍ରଥମରେ, ଯଦି ଆପଣ ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗୁଛନ୍ତି ତ ଏହା ଗରିବକୁ ଦୂର କରିଥାଏ, ଆପଣଙ୍କୁ ଦୁଃଖ କଷ୍ଟରୁ ବଞ୍ଚାଇଥାଏ, ରୋଗବ୍ୟାଧି ଇତ୍ୟାଦିରୁ ମଧ୍ୟ ରକ୍ଷା ମିଳିଥାଏ। କାହିଁକି ନା ଲେମ୍ବୁ ଲଙ୍କାରେ ଏତେ ଶକ୍ତି ରହିଥାଏ। ଏହା କୌଣସି ସାଧାରଣ ଜିନିଷ ନୁହେଁ। ଅନେକ ପ୍ରକାରର ନକାରାତ୍ମକ ଶକ୍ତିଗୁଡ଼ିକୁ ଆପଣଙ୍କର ଘରେ ପ୍ରବେଶ କରିବାରେ ରୋକିଥାଏ। ଏହାପରେ ଏହାର ଦ୍ୱିତୀୟ ଫାଇଦା ଏହା ଅଟେ କି ଏହା ନଜର ଦୋଷ, କଳାବିଦ୍ୟା, ଯେତେ ବି ନକାରାତ୍ମକ ଶକ୍ତି କୁହାଯାଇଛି, ଆପଣଙ୍କର ଘରେ ପ୍ରବେଶ କରିବାକୁ ଦେଇନଥାଏ, ନିଜ ଭିତରକୁ ଶୋଷି ନେଇଥାଏ। ଏଥିପାଇଁ ଲେମ୍ବୁ ଲଙ୍କା ନଜର ଦୋଷ, କଳାବିଦ୍ୟାକୁ ନିଜ ଭିତରକୁ ଆକର୍ଷିତ କରିନେଇଥାଏ ଏବଂ ସ୍ୱୟଂ ନିଜେ ନଷ୍ଟ ହୋଇଯାଇଥାଏ ଆପଣଙ୍କର ଘର ପରିବାରକୁ ରକ୍ଷା କରିବା ପାଇଁ। ଯେଉଁ ଲୋକମାନେ ଗାଡ଼ି ଚଲେଇଥାନ୍ତି, ଡ୍ରାଇଭର ଅଛନ୍ତି, ଏମିତି ଲୋକ ଗାଡ଼ିରେ ବି ଲେମ୍ବୁ ଲଙ୍କା ନିଶ୍ଚୟ ବାନ୍ଧନ୍ତୁ। ଆଜିକାଲି ପ୍ଲାଷ୍ଟିକରେ ବନ୍ଧା ହୋଇଥିବା ଲେମ୍ବୁ ଲଙ୍କା ଆସିଥାଏ।
ପ୍ଲାଷ୍ଟିକର ଟାଙ୍ଗିଲେ ଆପଣଙ୍କୁ କୌଣସି ଫାଇଦା ମିଳିନଥାଏ। ଆପଣ ଗୋଟେ କାମ କରିବେ, ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କର କାନ୍ଧର ସିନ୍ଦୁର ଅଳ୍ପ ଆପଣ ନେଇ ଆସନ୍ତୁ, 2ଟି ଲେମ୍ବୁ ନିଅନ୍ତୁ ଏବଂ ଆପଣ 5ଟି ଲଙ୍କା ନିଅନ୍ତୁ। ଏହି ପ୍ରକାରରେ ଲେମ୍ବୁ ଲଙ୍କାରେ ଅଳ୍ପ ଅଳ୍ପ ହନୁମାନ ମହାରାଜାଙ୍କର ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଏହାକୁ ଆପଣଙ୍କର ଗାଡ଼ିରେ ଟାଙ୍ଗି ଦିଅନ୍ତୁ। ବିଲକୁଲ ଆଜୀବନ ଆପଣଙ୍କର ବାହନ ସୁରକ୍ଷିତ ରହିବ, ନକାରାତ୍ମକ ଶକ୍ତିରୁ ବଞ୍ଚିକି ରହିବ। କାହିଁକି ନା ଆପଣ ରାତ୍ରି କାଳରେ ଯିବା ଆସିବା କରିଥାନ୍ତି, ଡ୍ରାଇଭିଂ କରିଥାନ୍ତି, ତ ଏହା ଆପଣଙ୍କ ପାଇଁ ସର୍ବଦା ସୁରକ୍ଷା ପ୍ରଦାନ କରିବ। ଚତୁର୍ଥ ଫାଇଦା ଏହା ଅଟେ କି ଯେଉଁ ପିଲାମାନଙ୍କୁ ବହୁତ ନଜର ଦୋଷ ଲାଗିଥାଏ, ତନ୍ତ୍ର ବାଧା ଲାଗିଥାଏ ଯେଉଁ ଘରେ, ସେଠାରେ ଟାଙ୍ଗିବା ଦ୍ୱାରା ଏହା କଳା ଯାଦୁ, କଳା ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ, ନକାରାତ୍ମକ ଶକ୍ତିକୁ ସ୍ୱୟଂ ନିଜ ଆଡ଼କୁ ଆକର୍ଷିତ କରିଦେଇଥାଏ ଏବଂ ଘରେ କରାଯାଇଥିବା ତନ୍ତ୍ର ବିକାର ତାହା ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କର ଘରେ କରାଯାଇଥିବା ଗୁଣିଗାରେଡ଼ି ଔଷଧ ଆଦି ତାହା ଦୂର ହୋଇଯାଇଥାଏ। ପଞ୍ଚମ ଫାଇଦା ଏହା ଅଟେ କି ଲେମ୍ବୁ ଲଙ୍କା ଘର ବାହାରେ ଟାଙ୍ଗିବା ଦ୍ୱାରା ଲୋକମାନେ ଡରିଥାନ୍ତି। ଲୋକ କେମିତି ଡରିଥାନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଲୋକମାନେ ଜୋତା ଚପଲ ପିନ୍ଧିକି ଆପଣଙ୍କର ଘରକୁ ପ୍ରବେଶ କରିଯାଆନ୍ତି ଏବଂ ଲେମ୍ବୁ ଲଙ୍କା ଘର ବାହାରେ ରଖିବା ଦ୍ୱାରା ଲୋକ ଡରିଥାନ୍ତି। ତ ଜୋତା ଚପଲ ପିନ୍ଧିକରି ବ୍ୟକ୍ତି କେଉଁଠୁ ଆସିଥାନ୍ତି, କ'ଣ କରିକି ଆସିଥାନ୍ତି, ତାଙ୍କର ଭଲ ଖରାପ କର୍ମ ତାଙ୍କର ଜୋତା ଚପଲରେ ରହିଥାଏ। ଏଥିପାଇଁ ଘର ବାହାରେ ଯଦି ସାମ୍ନାବାଲା ଆପଣଙ୍କର ଘର ଆଗରେ ଲେମ୍ବୁ ଲଙ୍କା ଟାଙ୍ଗିବାର ଦେଖି ଘର ବାହାରେ ଜୋତା ଚପଲ କାଢ଼ିଥାଏ, ତ ଆପଣଙ୍କୁ ଲାଭ ହୋଇଥାଏ। ଏହା ଆପଣଙ୍କର ଧନକୁ ନଷ୍ଟ ହେବାକୁ ଦେଇନଥାଏ। କାହିଁକି ନା କେଉଁ ବ୍ୟକ୍ତି କେଉଁଠାରୁ ଆସିଥାନ୍ତି ଏବଂ କ'ଣ କରିକି ଆସିଥାନ୍ତି, ତାଙ୍କର ସମସ୍ତ କର୍ମ ତାଙ୍କର ଜୋତାରେ ରହିଥାଏ। ଆପଣମାନେ ନିଶ୍ଚୟ ଦେଖିଥିବେ, ସନ୍ଥ ମହାତ୍ମା ପାଖକୁ ଯାଉଥିବେ, ବଡ଼ ବଡ଼ ଜ୍ୟୋତିଷଙ୍କ ପାଖକୁ ଯାଉଥିବେ, ତ ଆପଣଙ୍କୁ କୁହାଯାଇଥାଏ କି ଆପଣଙ୍କୁ ଶନି ଚାଲୁଅଛି, ଆପଣ ଜୋତାର ଦାନ କରନ୍ତୁ। ତ ଯେଉଁ ଜୋତା ଚପଲ ହୋଇଥାଏ, ଏଥିରେ ବ୍ୟକ୍ତିର କର୍ମ ଏବଂ କୁକର୍ମ ଏହି ଦୁଇଟି ରହିଥାଏ। ଏଥିପାଇଁ ଆମର ବାସ୍ତୁଶାସ୍ତ୍ରରେ, ଧର୍ମଶାସ୍ତ୍ରରେ, ଏମିତିକି ଅଙ୍ଗଶାସ୍ତ୍ରରେ ବି କୁହାଯାଏ କି କାହାର ଜୋତା ଚପଲ ଆମେ ପିନ୍ଧିବା ଉଚିତ ନୁହେଁ। ଏହାର ଷଷ୍ଠ ଜବରଦସ୍ତ ଫାଇଦା ଏହା ଅଟେ କି ଯେଉଁ ଲୋକ ନିଜର ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗିଥାନ୍ତି, କାର୍ଯ୍ୟାଳୟରେ ଟାଙ୍ଗିଥାନ୍ତି କିମ୍ବା ଦୋକାନ ଇତ୍ୟାଦିରେ ଟାଙ୍ଗିଥାନ୍ତି, ତ ଏହା ପିତୃଦୋଷରୁ ବଞ୍ଚେଇଥାଏ, ବାସ୍ତୁଦୋଷରୁ ବଞ୍ଚେଇଥାଏ ଏବଂ କଳି ଝଗଡ଼ାରୁ ବଞ୍ଚେଇଥାଏ। ଯାହାର ଘରେ ବହୁତ ବେଶୀ ଲଢ଼େଇ ଝଗଡ଼ା ହୋଇଥାଏ, ଯେଉଁ ଘରେ ପିତୃଦୋଷ ଲାଗିଥାଏ, ଯାହାର କାର୍ଯ୍ୟାଳୟରେ କିମ୍ବା ଦୋକାନରେ ବାସ୍ତୁଦୋଷ ଲାଗିଥାଏ, ଏମିତି ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ, ଦୋକାନରେ ବିକ୍ରି ବେଶୀ ହୋଇନଥାଏ, ଅଧିକ ଗରାଖ ଆସିନଥାନ୍ତି। ତ ଧ୍ୟାନ ଦିଅନ୍ତୁ, ଗୋଟିଏ କାମ ନିଶ୍ଚୟ କରିବେ। ଆପଣ ଆପଣଙ୍କର କାର୍ଯ୍ୟାଳୟର ସ୍ଥାନରେ, ଆପଣ ଆପଣଙ୍କର ବ୍ୟାପାର ସ୍ଥାନରେ ଲେମ୍ବୁ ଲଙ୍କା ନିଶ୍ଚୟ ଟଙ୍ଗାନ୍ତୁ। ଚାଲନ୍ତୁ ଏବେ ଏହାର ଶେଷ ଫାଇଦା ଜାଣିବା, ତାପରେ ଏହାକୁ ସିଦ୍ଧି କରିବାର ପ୍ରକ୍ରିୟା ଜଣେଇବି। ଏହା ଘରେ ରୋଗ ବ୍ୟାଧିକୁ ପ୍ରବେଶ କରିବାକୁ ଦେଇନଥାଏ। ଯେଉଁମାନଙ୍କ ଘରେ ସର୍ବଦା କାହାକୁ ନା କାହାକୁ ବିମାରୀ ଲାଗି ରହୁଅଛି, ବାସ୍ତବରେ ଏମିତି କ'ଣ ପାଇଁ ହୋଇଥାଏ? କାହିଁକି ନା ଆପଣ ଆପଣଙ୍କର ଘରେ କୌଣସି ବି ଉପାୟ କରୁନାହାନ୍ତି, ତ ଆପଣଙ୍କର ଘରେ ସରଳତାରେ ବିମାରୀ ବ୍ୟାଧି ପ୍ରବେଶ କରିଯାଇଥାନ୍ତି ଏବଂ ଯେଉଁ ଘରର ବାହାରେ ଲେମ୍ବୁ ଲଙ୍କା ଟଙ୍ଗା ହୋଇଥାଏ, ସେହି ଘରେ ରୋଗ ବ୍ୟାଧି ବିମାରୀ ପ୍ରବେଶ କରିପାରିନଥାଏ। ଲେମ୍ବୁ ଲଙ୍କା ତାକୁ ରୋକି ଦେଇଥାଏ। ଏହା ଲକ୍ଷ୍ମଣ ରେଖା ପରି କାମ କରିଥାଏ। ସ୍ୱୟଂ ନଷ୍ଟ ହୋଇଯାଇଥାଏ, ସ୍ୱୟଂ ଶୁଖିଯାଇଥାଏ, କିନ୍ତୁ ଘରକୁ ରୋଗବ୍ୟାଧି ପୂରେଇ ଦେଇନଥାଏ, ଆପଣଙ୍କୁ ବଞ୍ଚେଇ ଦେଇଥାଏ। ତ ଆପଣ ଆଜିଠାରୁ ହିଁ ଆପଣଙ୍କର ଘରର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ଏହା କେଉଁଠି ନା କେଉଁଠି ଆମ ପାଇଁ ବହୁତ ବେନିଫିସିଆଲ ହୋଇଥାଏ। ଏହା ଆମର ଆଧ୍ୟାତ୍ମିକ ଉନ୍ନତି କରିଥାଏ। ସମସ୍ତ ଲୋକଙ୍କୁ ଏହା କହିବାକୁ ଚାହିଁବି, ଲେମ୍ବୁ ଲଙ୍କା ସର୍ବଦା କମ୍ ସେ କମ୍ 15ରୁ ନେଇକରି ଏକ ମାସ ଭିତରେ ନିଶ୍ଚୟ ବଦଳାଇବା ଦରକାର, ଯାହାଦ୍ୱାରା ଏହାର ପୂର୍ଣ୍ଣ ରୂପରେ ଲାଭ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ତେବେ ଏହାକୁ ଜାଗୃତ କିପରି କରିବା, କେଉଁ ପ୍ରକାରରେ ଲେମ୍ବୁ ଲଙ୍କାର ମାଳା ବନେଇବେ? ତ ମଙ୍ଗଳବାର ଦିନ ଗୋଟେ କାମ କରିବେ, ଆପଣ 2ଟି ଲେମ୍ବୁ ନେବେ ଏବଂ 5ଟି ଲଙ୍କା ନେବେ କିମ୍ବା 7ଟି ନେଇପାରିବେ ଏବଂ ଏହାକୁ ମଙ୍ଗଳବାର ଦିନ ହିଁ ପ୍ରସ୍ତୁତ କରିବେ କିମ୍ବା ଶନିବାର ଦିନ ପ୍ରସ୍ତୁତ କରିପାରିବେ। ଏବଂ ଆପଣ ହନୁମାନ ମହାରାଜାଙ୍କର ବାମ ପାଦର ସିନ୍ଦୁର ଆଣନ୍ତୁ। ଏହାକୁ ଆଣି ଅଳ୍ପ ଅଳ୍ପ ଟୀକା 2ଟି ଲେମ୍ବୁ ଏବଂ 7ଟି ଲଙ୍କା ଉପରେ ମାରିଦିଅନ୍ତୁ ଏବଂ ଏହାର ଏକ ମାଳା ପ୍ରସ୍ତୁତ କରନ୍ତୁ। ଏହାପରେ ହନୁମାନ ମହାରାଜାଙ୍କର ଧ୍ୟାନ କରି ଆପଣଙ୍କର କାର୍ଯ୍ୟାଳୟରେ, ଦୋକାନରେ କିମ୍ବା ଘର ବାହାରେ ଟାଙ୍ଗି ଦିଅନ୍ତୁ। ଗୋଟେ କଥାର ଧ୍ୟାନ ଦେବେ, ଏହାକୁ ପ୍ରତ୍ୟେକ ମାସରେ ବଦଳେଇ ପୁଣି ନୂଆ ଲେମ୍ବୁ ଲଙ୍କା ଟାଙ୍ଗିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।